ଗୋଟେ ନିରୀହ ଝିଅକୁ ରାସ୍ତାରେ ଏକୁଟିଆ ପାଇକି ତାକୁ ହଇରାଣ କରିବାକୁ ଚେଷ୍ଟା କରୁଛୁ? ହଁ। ଚାଲ ମୋ ସହିତ।
ତମେ ମତେ କାହିଁକି ରକ୍ଷା କଲ? ତମର ତ ମୋର ସହିତ କୌଣସି ସମ୍ପର୍କ ନାହିଁ, ଏମିତିକି ମୁଁ ତ ତମ ସାଙ୍ଗ ବି ନୁହଁ। ତାହେଲେ ତମେ ମତେ ସେ ଲୋକଠାରୁ କାହିଁକି ରକ୍ଷା କଲ? ମୁଁ ପରା ତମକୁ କିଛି ପଚାରୁଛି, ମତେ ଉତ୍ତର ଦିଅ। ମୁଁ ଜାଣିଛି ତମ ପାଖରେ ମୋର ଏଇ ପ୍ରଶ୍ନର କୌଣସି ଉତ୍ତର ନଥିବ, ଥିଲେ ବି ତମେ ମତେ କହିବା ଅପେକ୍ଷା ଚୁପ୍ ରହିବାଟା ଠିକ୍ ବୋଲି ଭାବିବ। ହେଲେ ଏବେ ତମେ କଣ ପାଇଁ ଚୁପ୍ ରହୁଛ? ଯେତେବେଳେ କିଛି କହିବାର ନଥିଲା ସେତେବେଳେ ତମେ ମତେ ଅନେକ କଥା କହି ମୋ ମନକୁ ବହୁତ କଷ୍ଟ ଦେଇଛ। ମତେ ତମ ଘରେ ଦେଖିବା ଦିନଠୁ ତମେ ମୋ ସହ ଏମିତି ବ୍ୟବହାର କରୁଛ ଯେମିତି ମୁଁ କିଛି ଗୋଟେ ବହୁତ ବଡ଼ କ୍ଷତି କରିଦେଇଛି ତମର। ଏମିତିକି ତମେ ଆଜି ସେ ସୁନା ଦୋକାନରେ ମୋ ମନକୁ ବହୁତ କଷ୍ଟ ଦେଇଛ। ସେଥିପାଇଁ ମୁଁ ମାଙ୍କ ଆଶ୍ରମକୁ ଫେରିଯିବା ପାଇଁ ଭାବି ସାରିଛି। ମୁଁ ତ ତମ କଥା ଚିନ୍ତା କରିବା ବି ଭୁଲି ଯାଇଛି। ଏମିତିକି ତମକୁ ମୋ ନିଜ ଆଖି ସାମ୍ନାରେ ଦେଖିବାକୁ ବି ମୋର ଇଚ୍ଛା ନଥିଲା। ହେଲେ ତମ ମନରେ ଯଦି କିଛି ବି କଥା ଅଛି ତାହେଲେ ତମେ ମତେ କହିପାରିବ। କୁହ ସୌଭାଗ୍ୟ, ତମକୁ ମତେ ଯାହା କହିବାର ଅଛି କହିଦିଅ। ତମ ମନରେ କଣ କଥା ଅଛି ମତେ କହିଦିଅ ସୌଭାଗ୍ୟ। କୁହ ସୌଭାଗ୍ୟ, ତମେ ମତେ ସେ ଲୋକଠାରୁ କାହିଁକି ରକ୍ଷା କରିଥିଲ? କୁହ, କୁହ ସୌଭାଗ୍ୟ, କୁହ।
କାହିଁକି ନା ମୋର ତମ ପ୍ରତି ଭଲ ପାଇବା ଆସି ସାରିଛି।